ଆରେଷ୍ଟ କରିବା, ଛାଡ଼ିବା, ନବା ଦବା, ଏଇ ଗୋଟେ ଅଙ୍ଗ।
କଂଗ୍ରେସକୁ ବିଜେପି ଡରିଗଲା ନା କ'ଣ?
ଆଉ ଡରିବନି? ଅମିତ ଶାହ ମହା ମୋଷ୍ଟ କରପ୍ଟ ଲୋକ, କ୍ରିମିନାଲ ଲୋକ, ଜେଲ୍ କଟେଇକି ଆସୁଛନ୍ତି ନା। ନାରୀ ନରହତ୍ୟା, ଟ୍ରେନ୍ ଦଙ୍ଗା ତାଙ୍କ ନାଁ ଅଛି। ଯାହା ହଉ, ତାଙ୍କ ଭାଗ୍ୟ ଭଲ, ଭାରତବର୍ଷର ହୋମ୍ ମିନିଷ୍ଟର ଆସୁଛନ୍ତି। ପିଲା ତାଙ୍କର ସତ୍ୟତା ଲୋକଲୋଚନକୁ ଆଣିଲେ ପ୍ରୋଟେଷ୍ଟ କରିବା ପାଇଁ, ତାକୁ ଆରେଷ୍ଟ କରିଦେଲେ। କିଛି ବଡ଼ କଥା ନୁହଁ। ହଁ, କରିଦେଲେ, କରିବେ। ଶାସନ ତାଙ୍କର, ଯାହାକୁ ମନ ତାକୁ ଚାହିଁବେ। ଆମକୁ ବି ଚାହିଁଲେ ନେଇଯାଇପାରିବେ।
ଆପଣ ଶାହାକୁ ଦେଖା କରିବେ ଯୋଉ?
ମୁଁ କାହିଁ ଦେଖା କରିବି? କ'ଣ ଦରକାର? ନାଇଁ, ମୁଁ ଭଦ୍ରଲୋକକୁ ଦେଖା କରେ। ତାଙ୍କର ଯଦି ଗଡ଼କରି ଆସିବେ, ମୁଁ ଦେଖା କରିବି। ସେଟା ପ୍ରାଇମ୍ ମାନେ ଯାହାକୁ କୁହାଯାଏ ଜେଣ୍ଟଲମ୍ୟାନ୍।
ଅମିତ ଶାହ କଣ ଭଦ୍ର ନୁହଁ?
ହଁ, ଆମେ ସବୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଯାଇଛୁ, ଆମେ ଇଆଡ଼ୁ ସିଆଡ଼ୁ ଆସିନୁ। ଫେରେ ବିଜେପି କଲେଜ ଭଳିଆ କଲେଜରୁ ଯାଇଛୁ, ତଳୁ ଚେୟାରମ୍ୟାନରୁ ଯାଇଛୁ।
ଅମିତ ଶାହ ୱେଲ୍ ଏଜୁକେଟେଡ୍, ଆପଣ ତାଙ୍କୁ
ଏ କି ଏଜୁକେଟେଡ୍? ପାଇପ୍ ମିସ୍ତ୍ରୀ ସେ। ଏ ଅମିତ ଶାହ ପାଇପ୍ ମିସ୍ତ୍ରୀ। ତା ଗାଁକୁ ଯାଇଛି ମୁଁ ଗୁଜୁରାଟରେ। ପାଇପ୍ କଣ୍ଟ୍ରାକ୍ଟର ସେ, ଗୋଟେ ପେଟି ପାଇପ୍ କଣ୍ଟ୍ରାକ୍ଟର। ଆଉ ତାଙ୍କ ବିଷୟରେ ତମେ କ'ଣ କହୁଛ? ଭାଗ୍ୟ ହୋମ୍ ମିନିଷ୍ଟର ମୋଦି ଚା ଫେଟୁଥିଲେ, ଭାଗ୍ୟ ଭାରତର ପ୍ରଧାନମନ୍ତ୍ରୀ। ତେଣୁ କହିହେବନି କାହା ଭାଗ୍ୟରେ କେତେବେଳେ।
ମୋହନ ମାଝୀ?
ମୋହନ ବାବୁ ମୋର ଗୋଟେ ସାନ ଭାଇ, ଶିକ୍ଷକ ଥିଲେ, ଭଲ ଲୋକଟିଏ, ଧୀରସ୍ଥିର ଲୋକ। ଭାଗ୍ୟ ବୋଲି ଭାଗ୍ୟ ଜଗନ୍ନାଥ ପୁରେଇ ଦେଇଛନ୍ତି ତାର ଭାଗ୍ୟ ଏକଦମ ତଳୁ ଯେ ଉପର ପର୍ଯ୍ୟନ୍ତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଦ୍ର ଲୋକ, କିନ୍ତୁ ଖରାପ ନୁହଁ। ସେ ଯିଏ ଯାହା ଭାବୁଛି, ମୋର ଗୋଟେ ସତ କହିବା ହବି, କିନ୍ତୁ କାମକୁ ନୁହଁ।
ଏତେ ସତ କହୁଛନ୍ତି, ଆପଣଙ୍କ କିଛି ବିପଦ ନାହିଁ?
କାମକୁ ନୁହଁ।
ଆପଣ ଅମିତ ଶାହକୁ ନେଇ ଏମିତି କହୁଛନ୍ତି, ଆପଣଙ୍କର କିଛି ବିପଦ ନାହିଁ?
ମୁଁ ରେଡ଼ି ଅଛି, ମୁଁ ଝାଡ଼ପଡ଼ା ଜେଲ୍ ଯିବା ପାଇଁ। ଗଣତନ୍ତ୍ର ପଦ୍ଧତିରେ ପ୍ରକୃତ ତଥ୍ୟ କହିବ, ଜେଲ୍ ଗଲେ ଯିବା।
ଆଗରୁ ଜେଲ୍ ଯାଇଛନ୍ତି?
ଏ 7 ଥର। ମୁଁ ଚୋରି କରି ଯାଇନି, ରେପ୍ କରି ଯାଇନି କି କୌଣସି ଗଣ୍ଡଗୋଳ କରି ଯାଇନି। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଧାନ ବିକ୍ରି ଉପରେ, ଲୋକଙ୍କ ପ୍ରୋବ୍ଲେମ୍ ଉପରୁ ଜେଲ୍ ଯାଇଛୁ, ଆଇଛୁ। ମୋ ସାଥିରେ ରାମରଥ ଯାଇଛନ୍ତି, ମୋ ସାଥିରେ ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି, ମୋ ସାଥିରେ ଜୟଦେବ ଜେନା ଯାଇଛନ୍ତି, ବହୁ ନେତା ଯାଇଛନ୍ତି, ମୋ ସାଥିରେ ରାତିରେ ଯାପନ କରିଛନ୍ତି। କିଛି ଆମର ସେଇଟା ହାବିଟ୍।
କିନ୍ତୁ ଏପଷ୍ଟିନ୍ ଫାଇଲରେ ଯାହା ନାଁ ଅଛି, ସେମାନେ ଜେଲ୍ ଯାଉନାହାନ୍ତି।
ମୁଁ ସେ ହଁ, ମୋଦି ଯିବା କଥା ନା ନାହିଁ? ମୋଦି ନିଜ ସ୍ତ୍ରୀଟିକି ଛାଡ଼ିଦେଲେଣି 40 ବର୍ଷ ହେଲା। 19 ବର୍ଷର ଝିଅକୁ ଯାଇକି ଝିଅଟି ମୋର ନାତୁଣୀଟେ ସେଠି ଅଛି, କ'ଣ ଏ ଧରିବା ଉଚିତ? ଭାରତର ପ୍ରଧାନମନ୍ତ୍ରୀ ତମେ, 19 ଏଜ୍। ହଁ, ଛି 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 ଛି, ଏ ଭାରତର ପ୍ରଧାନମନ୍ତ୍ରୀ, ଅପାରଗ ପ୍ରଧାନମନ୍ତ୍ରୀ। ଦେଖୁଛ, ଗୋଟା ଟ୍ରମ୍ପ ପୃଥିବୀଟାକୁ ଜାଳି ସାରିଲାଣି। 7 କୋଟି ଲୋକ ମଲେଣି, ଏ 7 ଲକ୍ଷ ଲୋକ ମଲେଣି। ଏ ଚାଇନାର ପ୍ରେସିଡେଣ୍ଟ ସିଂହ କହୁଥିଲ, ହଁ, ପିମ୍ପୁଡ଼ି। ହେ ରଷିଆ ପ୍ରେସିଡେଣ୍ଟ ପୁଟିନ, ତମେ କହୁଥିଲ ଟାଇଗର, ଟାଇଗର, ହଁ ନା ମୂଷା? ଗୋଟେ 140 କୋଟି ଲୋକଙ୍କର ପ୍ରତିନିଧି ଆମର ନରେନ୍ଦ୍ର ମୋଦି। ଅଏ କ'ଣ ତମେ? ହଁ, ଜିଆନଳ।
ଛତୁ ଖାଇକି ଶୋଇଲେ।
ଛି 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 ଛି, ଗୋଟେ କେହି ତମେ ଟ୍ରମ୍ପ କହିବନି, ଅନ୍ୟାୟ କରୁଛ, ନିରୀହ ଲୋକ ଗୁଡ଼ାକୁ ଜିଅନ୍ତାରେ ମାରୁଛ। 7 ଲକ୍ଷ ଲୋକ ମାରିଲେଣି। ଆଜି ଗୋଟେ ପ୍ଲେନ୍ ଫାୟାରିଂ କରିଦେଇଛି, 82 ଜଣ ନିରୀହ ଲୋକ ଜୀବନ ଗଲା।
ଛୋଟ ଛୁଆ ବି ତା ଭିତରେ ଥିଲେ ସ୍କୁଲ।
ଡାକ୍ତରଖାନାରେ ବୋମାଡ଼ ପଡ଼ିଛି, ମରିଯାନ୍ତି ପିଲା ଗୁଡ଼ାକ। ହସ୍ପିଟାଲରେ ବୋମାଡ଼, ଏଗୁଡ଼ାକ ସ୍କୁଲରେ ବୋମାଡ଼। ଛି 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 ଛି, ଲଜ୍ଜା।